ଆଜି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ବ୍ଲକ ସ୍ତରୀୟ ଜନଶୁଣାଣୀ ଶିବିର ସାମାଜିକ ସମୀକ୍ଷା ଅବଧି 1 ଏପ୍ରିଲ 2022ରୁ 30 ସେପ୍ଟେମ୍ବର 2022ର ସାମାଜିକ ଜନଶୁଣାଣୀ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 10:30ରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଯଥା ମନରେଗା, ଆବାସ ଯୋଜନା, ସରକାରୀ ଯୋଜନାଗୁଡ଼ିକ ହିତାଧିକାରୀଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଛି କି ନାହିଁ, ସେ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ବୈଠକରେ ବାଲିଶଙ୍କରା ବିଡିଓ ଜ୍ୟୋତିର୍ମୟୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମୀକ୍ଷା ବୈଠକରେ ଡିଷ୍ଟ୍ରିକ୍ଟ ସୋସିଆଲ ଅଡିଟର ସଞ୍ଜୀବ ପ୍ରଧାନ, ବ୍ଲକ ଅଧ୍ୟକ୍ଷା କୁଞ୍ଜଲତା ଭେତ୍ରିଆ, ବ୍ଲକ ଉପାଧ୍ୟକ୍ଷ ପୀତାମ୍ବର ଶେଖର ଦେଓ, ଏବିଡିଓ ଚନ୍ଦନ ନିଖଣ୍ଡିଆ ଏବଂ ମହେନ୍ଦ୍ର ଅମାତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 1 ଏପ୍ରିଲ 2022ରୁ 30 ସେପ୍ଟେମ୍ବର 2022 ଆର୍ଥିକ ବର୍ଷର ସାମାଜିକ ସମୀକ୍ଷା କରାଯାଇଥିଲା। ସମୀକ୍ଷା ବେଳେ ବାଲିଶଙ୍କରା ବ୍ଲକରେ ଆବାସ ଯୋଜନାରେ ଘର 107ଟି ଅସମ୍ପୂର୍ଣ୍ଣ ଅଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଅଧିକାରୀ 19ଟି ପଞ୍ଚାୟତର ଜିଆର୍ଏସ୍କୁ କହିଥିଲେ। ମନରେଗା ମାଧ୍ୟମରେ ଯେଉଁ ବ୍ୟକ୍ତିମାନେ କାମ କରି ପଇସା ପାଇନାହାନ୍ତି, ତାଙ୍କୁ ପଇସା ଦେବା ପାଇଁ କହିଥିଲେ। 19 ପଞ୍ଚାୟତର ନିର୍ବାଚିତ ପ୍ରତିନିଧିଙ୍କ ସହିତ ଗାଁ ସାଥୀ, ଭିଆର୍ପି କର୍ମୀ ପ୍ରମୁଖ ଜନଶୁଣାଣିରେ ଉପସ୍ଥିତ ଥିଲେ। ଏବିଡିଓ ଚନ୍ଦନ ନିଖଣ୍ଡିଆ ପଞ୍ଚାୟତରେ ଆବାସ ଯୋଜନା କାର୍ଯ୍ୟ ପଛେଇଥିବାରୁ ସେ ଅସନ୍ତୋଷ ପ୍ରକାଶ କରିବା ସହ ଏହାକୁ ତ୍ୱରାନ୍ୱିତ କରିବା ଲାଗି ଜିଆର୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।